ହାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତେବେ ଏଇ ଭିଡ଼ିଓରେ ଦେଖୁଥିବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାହାଘର ପାଇଁ ବେଷ୍ଟ ରାଣୀହାର। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ କଲେକ୍ସନ୍ ରହିଛି। ଲଙ୍ଗ୍ ରାଣୀହାର, ସର୍ଟ ନେକଲେସ୍, ଏଇଟା ତ କଲେକ୍ସନ୍ ବହୁତ ସୁନ୍ଦର ରହିଛି। ତେବେ ଏଇ ଯେଉଁ ରାଣୀହାର ଦେଖୁଥିବେ, ଇଏ ପ୍ଲାଷ୍ଟର ଡିଜାଇନ୍ ରହିଛି, ଲଙ୍ଗ୍ ବି ରହୁଛି ଆଉ ଏଥିରେ ମୀନା କାମ ଯେଉଁ ହେଇଛି, ବହୁତ ସୁନ୍ଦର ଲାଗୁଛି। ସବୁ ଲୁକ୍ସକୁ ଭଲ ଲାଗିବ। ଆଣ୍ଡ ତା ସହିତ ଦେଖୁଥିବେ, ଗୋଟେ ସର୍ଟ ନେକଲେସ୍ ବି ରହିଛି। ଆଣ୍ଡ ଏଇଟା ହେଉଛି ତାର ପୁରା ଫୁଲ୍ ଲୁକ୍। ଦେଖିପାରୁଥିବେ, ଝରା ଲାଗିଛି ଆଣ୍ଡ ମୀନା କାମ ହେଇଛି। ଆଣ୍ଡ ଏଇଟା ତାର ସର୍ଟ ନେକଲେସ୍ ବି ରହୁଛି। ଏଇ ଯେଉଁ ସର୍ଟ ନେକଲେସ୍ ରହୁଛି, ଏଟା ସାଉଥ୍ ପାଟର୍ନର ରହୁଛି। ବହୁତ ଭଲ କଲେକ୍ସନ୍ ରହୁଛି। ଆଣ୍ଡ ଆର ଗ୍ରାମ ବି ବହୁତ ଭଲ କମ୍ ଥିଲା, ଆଫୋର୍ଡେବଲ୍ ଥିଲା। ମାନେ ଲୁକ୍ସ ହେଭି ଆସିବ, ବଟ୍ ଗ୍ରାମ ବହୁତ କମ୍ ଆସିବ। ଜୁଏଲାରୀ ବହୁତ ଭଲ ସୁନ୍ଦର ଥିଲା। ଦେଖିପାରୁଥିବେ ପୁରାଟା କେମିତି ଗ୍ଲେଜ୍ ବି ଆସୁଛି। ତଳଟା ଥିଲା ପ୍ଲାଷ୍ଟର ଡିଜାଇନର ଲଙ୍ଗ୍ ହାରଟା, ବଟ୍ ଉପରଟା ଯେଉଁଟା ରହୁଛି ସର୍ଟ ନେକଲେସ୍, ସେଟା ରହୁଛି ଆପଣଙ୍କର ସାଉଥ୍ ପାଟର୍ନରେ ରହୁଛି। ଆଣ୍ଡ ତାପରେ ଦେଖିପାରୁଥିବେ, ଏଇ ଯେଉଁ କଲେକ୍ସନଟା, ଏଇଟା ବି ବହୁତ ଭଲ ଥିଲା। ଏଇ ଯେଉଁ ଚୋକରଟା ଥିଲା, ଲୁକ୍ସ ତ ବହୁତ ଭଲ ଅଛି। ଝରା ପାଟର୍ନ ଥିଲା ଆଣ୍ଡ ନର୍ମାଲ୍ ଚୋକର୍ସର ମଝିରେ ବି ପ୍ଲାଷ୍ଟର ଡିଜାଇନର କାମ ହେଇଥିଲା, ଫିନିସିଂ ୱାର୍କ ବି ଥିଲା ଆଣ୍ଡ ଝରାରେ ବଲ୍ସ ବି ଲାଗିଥିଲା। ବହୁତ ଭଲ ଲୁକ୍ ଆସୁଥିଲା। ଆଣ୍ଡ ଏଇ ଯେଉଁ ରାଣୀହାର ରହିଥିଲା, ଏଇଟା ତ ମାଇଣ୍ଡ ବ୍ଲୋଇଂ ଥିଲା, ବହୁତ ସୁନ୍ଦର ଥିଲା। ଦେଖିପାରୁଥିବେ, ଲେୟାର ୱାଇଜ୍ ଝରା ପାଟର୍ନ ଆଣ୍ଡ ଦୁଇ ସାଇଡ଼୍ର ଡିଫରେଣ୍ଟ ବି ଥିଲା। ଗୋଟେ ପଟ ଝରା ସାଇଡ଼୍ ଥିଲା ଆଉ ଗୋଟେ ପଟ ପ୍ଲାଷ୍ଟର ଡିଜାଇନର କାମ ଥିଲା। ପୁରା ଲୁକ୍ସ ଆପଣ ଦେଖିପାରୁଥିବେ, କେତେ ଗର୍ଜିୟସ୍ ଲୁକ୍ ଦେଉଛି। ଆଣ୍ଡ ହଁ, ଆକୁ ଦେଖି ଭାବୁଥିବେ ଆର ୱେଟ୍ ବି ବହୁତ ଅଧିକ ଥିବ। ଜମା ବି ଆର ୱେଟ୍ ଜମା ଅଧିକ ନାହିଁ, ବହୁତ ଭଲ ଲାଇଟ୍ ୱେଟ୍ର ବି ଅଛି। ଆଣ୍ଡ ଇଏ ଦେଖୁଥିବେ ଆଉ ଗୋଟେ କଲେକ୍ସନ୍। ଏ କଲେକ୍ସନ୍ଟା ୟୁନିକ୍ ଥିଲା। ଏଇଟା ସାଉଥ୍ ପାଟର୍ନ ଥିଲା ଆଉ ମା ଲକ୍ଷ୍ମୀ ମାତାଙ୍କର ଥିଲା। ଥ୍ରୁ ଆଉଟ୍ ଦ ଜୁଏଲାରୀ, ପୁରା ଜୁଏଲାରୀରେ ଆପଣଙ୍କର ଲକ୍ଷ୍ମୀ ମାତାଙ୍କର ସିମ୍ବଲ ରହୁଛି, ଲକ୍ଷ୍ମୀ ମାତାଙ୍କର ଫଟୋ ରହୁଛି। ଦେଖୁଥିବେ, ଏଇ ଯେଉଁ ସର୍ଟ ନେକଲେସ୍ରେ ବି ଆଉ ଲଙ୍ଗ୍ ନେକଲେସ୍ରେ ବି। ସର୍ଟ ନେକଲେସ୍ଟା ସାଉଥ୍ ପାଟର୍ନ ଥିଲା, ମଝିରେ ଲକ୍ଷ୍ମୀ ମାଙ୍କର ପେଣ୍ଡେଣ୍ଟ ରହୁଛି, ଚାରିଆଡ଼େ ଲକ୍ଷ୍ମୀ ମାଙ୍କର ପତ୍ର ଟାଇପ୍ର ଡିଜାଇନ୍ ବି ରହୁଛି ସର୍ଟ ନେକଲେସ୍ରେ। ଲଙ୍ଗ୍ ନେକଲେସ୍ରେ ବି ପୁରା ମ୍ୟାଚିଂ କରିକି ସେମ୍ ରହୁଛି, ପୁରା ଲକ୍ଷ୍ମୀ ମାଙ୍କର ପେଣ୍ଡେଣ୍ଟ ରହୁଛି ଏବଂ ଚାରିଆଡ଼େ ଲକ୍ଷ୍ମୀ ମାଙ୍କର ସେ ଯେଉଁ ପତ୍ର ଟାଇପ୍ର ଡିଜାଇନ୍ସ ବି ରହୁଛି। ତାପରେ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ନର୍ମାଲ ଆମର ଇଣ୍ଡିଆନ୍ ୱେଡ଼ିଂରେ ବହୁତ ଭଲ ଚାଲେ। ଓଡ଼ିଶାରେ ତ ଆର ଚାହିଦା ବହୁତ ଭଲ ରହିଛି। ଦେଖିପାରୁଥିବେ, ପ୍ଲାଷ୍ଟର ଡିଜାଇନ୍ ଝରା ରହିଛି। ଆଣ୍ଡ ଆକୁ ଆମେ ରାଣୀ ହାର ତ କହୁନା, ଆକୁ ଆମେ ଲଙ୍ଗ୍ ହାର କହୁ। ଆର ସର୍ଟ ହାର ନର୍ମାଲି ଆମେ ବାହାଘରରେ ୟୁଜ୍ କରୁ, ବଟ୍ ଏଇଟା ହେଲା ଆମର ଲଙ୍ଗ୍ ହାର। ଯେଉଁ ହାର ଡିଜାଇନ୍ ରହିଛି, ତାର ଏଟା ଲଙ୍ଗ୍ ପାଟର୍ନଟା। ଆଣ୍ଡ ଆର ଚୋକର ବି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ଝରା ପାଟର୍ନ ରହିଛି। ଆଣ୍ଡ ଏଇ ଝରାର ଝରା ଗୁଡ଼ାକ କାମ ବି ବହୁତ ଭଲ ହେଇଛି। ଆଉ ଦେଖୁଥିବେ, ମଝିରେ ପ୍ଲାଷ୍ଟର ଡିଜାଇନର ଗୋଟେ ଭଲ ଫ୍ଲାୱାର୍ସ ବି ହେଇଛି। ଦେଖୁଥିବେ, ବହୁତ ଭଲ ଡିଜାଇନ୍। ତେବେ ଆପଣମାନେ ଯଦି ଏତେ ସୁନ୍ଦର କଲେକ୍ସନ୍ କେଉଁଠି ମିଳୁଛି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ଡେଫିନେଟଲି ମୁଁ ଆପଣଙ୍କୁ ଆନ୍ସର୍ ଦେବି ଏତେ ସୁନ୍ଦର ଭଲ କଲେକ୍ସନ୍ କେଉଁଠି ମିଳୁଛି।